ଏବେ ଆଜି ଯେନ୍ ଗୋଟେ ସଭାରେ ଆପଣଙ୍କୁ ସଭାପତି କରାଗଲା, ଆଉ ଆପଣ କ'ଣ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ, ଆପଣ ସମାଜରେ କ'ଣ ଉନ୍ନତି କରିବେ, ଠିକ୍ ଅଛି ସାର୍?
ସମସ୍ତଙ୍କୁ ଜୟ ଭୀମ, ଜୁହାର। ମୁଁ ବହୁତ ବିନମ୍ରତାର ସହିତ ଏବଂ ଉଦାରତାର ସହିତ ଆଜି ଯେଉଁ ଚୟନ ପ୍ରକ୍ରିୟା ହେଲା ଆଉ ମୋତେ ସଭାପତି ଉପରେ ଚୟନ କରାଗଲା, ସେଇଟାକୁ ଗ୍ରହଣ କରୁଛି। ଆଉ ସିଡ୍ୟୁଲ୍ କାଷ୍ଟର ଲୋକମାନଙ୍କର ଯେଉଁ କନଷ୍ଟିଟ୍ୟୁସନାଲ ରାଇଟ୍ସ ଆଉ ତାର ସେଫଗାର୍ଡ ପାଇଁ ମୁଁ ନିଶ୍ଚିତ ରୂପରେ ଅନବରତ ଭାବରେ କାମ କରିବି। ଆଉ ବିଶେଷ ଭାବରେ ଯେ ଆମେ specially we are governing by the constitutional form of democracy. ଆମେ ସାମ୍ବିଧାନିକ ଗଣତନ୍ତ୍ରରେ ଶାସିତ। ପ୍ରତ୍ୟେକ ସିଡ୍ୟୁଲ୍ କାଷ୍ଟର ଲୋକଙ୍କୁ, even to all human being also, ସମସ୍ତଙ୍କୁ ଯେମିତି ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ନ ହେବେ ଆଉ ତାକୁ କେମିତି ସେଫଗାର୍ଡ ଦିଆଯିବ, ସେ ଉପରେ ନିଶ୍ଚିତ ରୂପରେ କାମ କରିବେ।
ଗୋଟେ ଜିନିଷ ଆଜ୍ଞା, ଆପଣଙ୍କ ଭିତରେ ଗୋଟେ ସାମଞ୍ଜସ୍ୟର ଗୋଟେ ଖରାପ ପ୍ରଭାବ ପଡ଼ିଛି, ଯୋଉଟା ଆପଣ
ଆଜ୍ଞା, ଆମ ଭିତରେ ନିଶ୍ଚିତ ରୂପରେ ମନାନ୍ତର ଥାଇପାରେ, ଆମ ଭିତରେ କିଛି ବି ମତାନ୍ତର ନାହିଁ। 4.5 ଲକ୍ଷରୁ ଏବଭ ଡମ୍ ବା ସିଡ୍ୟୁଲ୍ କାଷ୍ଟର ଲୋକମାନେ ସମସ୍ତେ ବର୍ତ୍ତମାନ ଏକତ୍ରିତ। ସେମାନେ ସମସ୍ତେ ଅନୁତାପ କରିବେ ଆଉ ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପରେ ଗୋଟିଏ ଷ୍ଟ୍ରିମ୍ରେ ଆସିକି ମିଶିବେ ଆଜ୍ଞା।
ଗୋଟେ ସାମାଜିକ ସଂଗଠନ, ତାର କର୍ମକର୍ତ୍ତା ପୁନର୍ଗଠନ ଯେତେବେଳେ ଆବଶ୍ୟକ ହୁଏ, ଯେତେବେଳେ ପୁରୁଣା ଯେଉଁ କମିଟି ଥାନ୍ତି ତାଙ୍କର କାର୍ଯ୍ୟକାଳ ସରିଯାଇଥାଏ ଏବଂ ଆମର ବାଇଲ ହିସାବରେ 2 ବର୍ଷ ଯେଉଁ କାର୍ଯ୍ୟକାଳ ସରିଯାଇଛି, ତେଣୁ ନୂତନ କାର୍ଯ୍ୟକର୍ତ୍ତା ନିର୍ବାଚନ କରିବା ଏଇଟା ଗୋଟେ ସାଧାରଣ ପ୍ରକ୍ରିୟା ସମାଜରେ। ଆଜି ଯେଉଁମାନେ ବି ନିର୍ବାଚିତ ହେଇଛନ୍ତି, ଏଇଟା ସମଗ୍ର ଜିଲ୍ଲାର ଯେଉଁ ଚୟନ କମିଟି ଥିଲେ ତାଙ୍କର ପ୍ରସ୍ତାବ ଅନୁଯାୟୀ ସମସ୍ତଙ୍କର ସହମତିରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ନିର୍ବାଚିତ ହେଇଛନ୍ତି। ଏବଂ ଆମେ ଆଶା କରୁଛୁ ଯେଉଁ ସାମ୍ବିଧାନିକ ପ୍ରଣାଳୀ ଅଛି ବା ସାମାଜିକ ନ୍ୟାୟ ଦେବାର ଯେଉଁ ବ୍ୟବସ୍ଥା ଅଛି, ସେ କ୍ଷେତ୍ରରେ ନୂତନ କମିଟି କାର୍ଯ୍ୟ କରିବ। ଆଗାମୀ ଦିନରେ ସିଡ୍ୟୁଲ୍ କାଷ୍ଟ ବା ସିଡ୍ୟୁଲ୍ ଟ୍ରାଇବ୍ ବା ଅନ୍ୟାନ୍ୟ ଯେଉଁ ବର୍ଗର ଲୋକମାନେ ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ପ୍ରତାରଣାର ଶିକାର ହେଉଛନ୍ତି, ସେମାନଙ୍କୁ ନ୍ୟାୟ ଦିଲାଇବାରେ ଏହି ସଂଗଠନ ଏବଂ କାର୍ଯ୍ୟକର୍ତ୍ତାମାନେ କାର୍ଯ୍ୟ କରିବେ।
Thank you sir.
ଆପଣ ଯେଉଁ ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍ ସାର୍, ବିଭିନ୍ନ ମାନେ ଭାଗ ଭାଗ ହେଇଛି ବୋଲି ଗୋଟେ ଅଭିଯୋଗ ହେଉଛି, କ'ଣ କହିବେ?
thank you.
ହଁ, ଦେଖନ୍ତୁ, କିଛି ଗୋଷ୍ଠୀ ବା ସଂଗଠନରେ ବା ଗୋଟେ ସମାଜରେ ବି କିଛି ଅସନ୍ତୁଷ୍ଟ ବ୍ୟକ୍ତି ଥାଆନ୍ତି, ଯେଉଁମାନେ ଗୋଟେ ଗୋଷ୍ଠୀ କରିବାଟା ସ୍ୱାଭାବିକ, ସେଟା ବହୁତ ବଡ଼ ମାନେ ଚ୍ୟାଲେଞ୍ଜ ନୁହଁ ଆମ ପାଇଁ। ଆଉ ଯେଉଁ ଗୋଷ୍ଠୀ କଥା କୁହାଯାଉଛି, ଗୋଷ୍ଠୀ କିଛି ନାହିଁ, ସମସ୍ତେ ଏକ ହେଇକି ଆଜି ସଂଗଠନରେ ସାମିଲ ହେଇଛନ୍ତି। ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନେ ଆସିବାକୁ ଚାହୁଁନାହାନ୍ତି, ସେମାନଙ୍କୁ ଜୋର ଜବରଦସ୍ତି ଅଣାଯାଇପାରିବ ନାହିଁ ସଂଗଠନ ଭିତରକୁ।
କହିବେ, ଆଜି ଯୋଉ ସିଡ୍ୟୁଲ କାଷ୍ଟ ଫେଡେରେସନର ଆଜି ଯୋଉ ନୂତନ ଯୋଉ କମିଟି, ଆମର ଜିଲ୍ଲାସ୍ତରୀୟ କମିଟି ହେଇଥିଲା, ସେ ଉପରେ ଆଜି ଜନମତ କଣ ହେଇଥିଲା, କଣ ଉପରେ ଆପଣ ଆଲୋଚନା କରିଥିଲେ ସାର୍?
ଆଜି ହେଉଛି ଏଇଟା ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ମୂଳ ସଂଗଠନ। ଯେଉଁ ମୂଳ ସଂଗଠନର 90% ଲୋକ ଏଠି ଆମେ ରହିଛୁ। ଆଉ କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକ, 3ଟି ଏନ୍ଏସି, ଗୋଟେ ମ୍ୟୁନିସିପାଲିଟିର ସମସ୍ତ ସିଡ୍ୟୁଲ୍ କାଷ୍ଟ ଫେଡେରେସନର ସଦସ୍ୟମାନେ ଆସିକି ଏଠି ଆମେ ଏକଜୁଟ ହେଇକି ଆଜି ଆମର ନିର୍ବାଚନ ବା ଚୟନ ପ୍ରକ୍ରିୟା ଏଠି ସମାପ୍ତ ହେଇଯାଇଛି।
ବର୍ତ୍ତମାନ ଆଜି ସାରା କଳାହାଣ୍ଡି ଜିଲ୍ଲାର ସମସ୍ତେ ଆସିଥିଲେ, କିନ୍ତୁ ଆପଣଙ୍କୁ ଆଜି କ'ଣ ରୂପରେ ଆପଣଙ୍କୁ ଆଜି ନିର୍ବାଚିତ କରିଛନ୍ତି ସାର୍?
କ'ଣ ମୋ ପ୍ରତି ସମାଜର ଯେଉଁ ବିଗତ ଦିନ ମାନରେ ଆମେ କାମ କରିଛୁ ସମାଜ ପାଇଁ, ସମାଜ ତା ଉପରେ ସେମାନେ ବିଚାର କରିଛନ୍ତି ଆଉ ମୋତେ ମନୋନୀତ କରିଛନ୍ତି ମହାସଚିବ ହିସାବରେ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନରେ। ଆଉ ମୁଁ ସମାଜକୁ ବହୁତ ବହୁତ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି। ଆଉ ମୋ ପାଖରେ ଯେତେ ସମୟ ମିଳିବ, ମୁଁ ସମାଜ ପାଇଁ ନିଜକୁ ଉତ୍ସର୍ଗୀକୃତ କରିବି ଏବଂ କାର୍ଯ୍ୟ ଦକ୍ଷତା ସହିତ ଏ ସମାଜର ଯେଉଁ ସାମ୍ବିଧାନିକ ଅଧିକାର ଅଛି ଏବଂ ଯେଉଁ ମାନବ ଅଧିକାର ଅଛି, ନିଶ୍ଚିତ ଭାବରେ ସମାଜ ପାଇଁ ମୁଁ ମୋର ଜୀବନକୁ ମୁଁ ଉତ୍ସର୍ଗୀକୃତ କରିକି ସେବା କରିବି।
ସାର୍, କଳାହାଣ୍ଡି କହିଲେ ଗୋଟେ SC ST ଏରିଆରେ କଳାହାଣ୍ଡି ଜିଲ୍ଲା ବତାଏ, କିନ୍ତୁ ଆଜି SC ମାନଙ୍କର, ST ମାନଙ୍କର ପ୍ରାୟ ଆମର ଅନେକ ସେମାନଙ୍କୁ ଭୋଗିବାକୁ ପଡ଼ିଥାଏ, ଶିକ୍ଷା କ୍ଷେତ୍ରରେ ହେଲା, ଚାକିରି କ୍ଷେତ୍ରରେ ହେଲା, ଅନେକ କ୍ଷେତ୍ରରେ। ସେ ଉପରେ ଆପଣଙ୍କର ସଂଗଠନ କ'ଣ ପଦକ୍ଷେପ ନେବେ ସାର୍?
ନିଶ୍ଚିତ ଭାବରେ ଆପଣ ବହୁତ ବଢ଼ିଆ ପ୍ରଶ୍ନ କଲେ କି ଆଜି ଯେଉଁ ଘରୋଇକରଣ ବ୍ୟବସ୍ଥା, ଶିକ୍ଷାର ଘରୋଇକରଣ ବ୍ୟବସ୍ଥାରେ ଆମମାନେ ST, SC, OBC ମାନେ ଯେଉଁ ଗାଁରେ ରହିକି ଗାଁରେ ସେମିତି ଗୋଟେ ଅସୁବିଧାରେ ସମ୍ମୁଖୀନ ହେଉଛୁ, ଶିକ୍ଷାରେ ସେମିତି ମାନ ନାହିଁ।
ଯାହାକି ଆମେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ସିଡ୍ୟୁଲ୍ କାଷ୍ଟ ମିଶିକି ଆମେ ST OBC ମିଶିକି ଆମେ ତାମାନେ ନିଶ୍ଚିନ୍ତ ଭାବରେ ଗୋଟେ ଆନ୍ଦୋଳନ କରିବୁ। ଯେହେତୁ ଶିକ୍ଷା ଯଦି ଆମର ମଣିଷ ଯଦି ତାର ମେରୁଦଣ୍ଡ ହୁଏ, ଆଉ ଶିକ୍ଷା ହିଁ ବିକାଶର ଚାବିକାଠି, ଶିକ୍ଷା ହିଁ ଜ୍ଞାନର ଭଣ୍ଡାର, ଶିକ୍ଷା ହିଁ ବିଜ୍ଞାନ, ନିଶ୍ଚିନ୍ତ ଭାବରେ ଶିକ୍ଷା ପ୍ରତି ପ୍ରାଧାନ୍ୟ ଦିଆଯିବ। ଆଉ ଯେଉଁ ସମ୍ବିଧାନ ଅଧିକାରରେ ଯେଉଁ ଆମ ରାଜ୍ୟ ଭିତ୍ତିକ ଯେଉଁ ନିଯୁକ୍ତି ଅଛି, ସେଇଟା ଜିଲ୍ଲା ଭିତ୍ତିକ କେମିତି ହେବ, ଥାର୍ଡ଼ ଗ୍ରେଡ୍ ପର୍ଯ୍ୟନ୍ତ, ଫୋର୍ଥ ଗ୍ରେଡ୍, ଥାର୍ଡ଼ ଗ୍ରେଡ୍ ପର୍ଯ୍ୟନ୍ତ କେମିତି ଜିଲ୍ଲା ଭିତ୍ତିକ ହେବ ଏବଂ ରିଜର୍ଭେସନର ପ୍ରମୋସନ ଉପରେ ଯେଉଁ ST SC ଉପରେ ରହିଛି, ନିଶ୍ଚିନ୍ତ ଭାବରେ ଆମେ ପଦକ୍ଷେପ ନେଇକି ସରକାର ପାଖେ ଲାଗିବୁ ଏବଂ ପ୍ରଶାସନିକକୁ ଆମେ ଦାବି କରିବୁ।
ଧନ୍ୟବାଦ ସାର୍।